ଆପଣଙ୍କର ନୋଟିଫିକେସନ୍ଟି ରହୁଛି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ। ଆପଣଙ୍କର ପୋଷ୍ଟ ରହୁଛି ଅମିନ ପୋଷ୍ଟ ରହୁଛି। ଦେନ୍ ଆପଣ ଏହାକୁ କିପରି ଆବେଦନ କରିବେ, ଏହାର ଡକୁମେଣ୍ଟ କ'ଣ ରହିବ, ଆପଣଙ୍କର କିପରି ସିଲେକ୍ସନ୍ କରାଯିବ, ଆପଣଙ୍କର ଶେଷ ତାରିଖ କେବେ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଦେନ୍ ଆପଣ ଦେଖନ୍ତୁ, ପୋଷ୍ଟ ନେମ୍ ରହୁଛି ଆପଣଙ୍କର ଅମିନ। ଦେନ୍ ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିବ www.ossc.gov.in ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିବ। ଦେନ୍ ଆପଣ କେବେଠୁ ଆବେଦନ କରିବେ? ଆପଣଙ୍କର 31/12/2022 ଠାରୁ ଆପଣ ଏହାକୁ ଆବେଦନ କରିବେ। ଦେନ୍ ଆପଣ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 27/1/2023 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଦେନ୍ ଆପଣ ଏହାକୁ କିପରି ଆବେଦନ କରିବେ? ଆପଣ ଏହାକୁ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଏହାର ଅଫିସିଆଲି ୱେବସାଇଟ୍ ରହିବ ଆପଣଙ୍କର www.ossc.gov.in ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିବ। ଦେନ୍ ଆପଣଙ୍କର କେତୋଟି ଭେକେନ୍ସି ରହୁଛି? ଆପଣଙ୍କର ରହୁଛି 60ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ଦେନ୍ ଆପଣଙ୍କର ମାସିକ ଦରମା କେତେ ରହିବ? ଆପଣଙ୍କର 18,000ରୁ 56,900 ଆପଣଙ୍କର ମାସିକ ସାଲାରୀ ରହିବ। ଦେନ୍ ଆପଣ ନେକ୍ସଟ ଦେଖିବେ, ଆପଣଙ୍କର କ'ଣ ରହୁଛି? ଆପଣଙ୍କର ଆପଣ ରହୁଛି ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ରହୁଛି ଆପଣଙ୍କର UR ପାଇଁ 33ଟି ପୋଷ୍ଟ, ଓମେନ୍ 11ଟି। ଦେନ୍ SEBC ପାଇଁ ଚାରୋଟି ପୋଷ୍ଟ, ଗୋଟେ ଓମେନ୍। ଦେନ୍ ଆପଣଙ୍କର SC ପାଇଁ 10ଟି ପୋଷ୍ଟ, ତିନୋଟି ଓମେନ୍। ଦେନ୍ ଆପଣଙ୍କର ST ପାଇଁ 13ଟି ପୋଷ୍ଟ, ଚାରୋଟି ଓମେନ୍। ଦେନ୍ ଆପଣଙ୍କର ଟୋଟାଲି ରହୁଛି ଆପଣଙ୍କର 60 ପୋଷ୍ଟ। ଦେନ୍ ଆପଣଙ୍କର ଓମେନ୍ ରହୁଛି ଆପଣଙ୍କର 19ଟି। ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଆପଣଙ୍କର ଏଜ୍, ଆପଣ ଏଜ୍ ରହୁଛି ଆପଣଙ୍କର ଏଜ୍ ଆପଣ 21ରୁ 38 ବର୍ଷ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର 18 ବର୍ଷ ହେଉଥିବା ଦରକାର। ଦେନ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର 21ରୁ 38 ବର୍ଷ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଆପଣଙ୍କର ସିଲେକ୍ସନ୍ କିପରି ହେବ? ଦେନ୍ ଆପଣଙ୍କର ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପଣଙ୍କର ପ୍ରଥମ ଷ୍ଟେଜ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, CBT, 100 ମାର୍କର। ଦେନ୍ ଆପଣଙ୍କର ନେକ୍ସଟ ରହିବ, ଷ୍ଟେଜ୍ 2ରେ ରହିବ ଆପଣଙ୍କର ମେନ୍ ଏକ୍ଜାମିନେସନ୍, 200 ମାର୍କରେ ରହିବ। ଦେନ୍ ଆପଣଙ୍କର ଷ୍ଟେଜ୍ 3ରେ ରହିବ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଆପଣଙ୍କର ଷ୍ଟେଜ୍ 3ରେ ରହିବ। ଦେନ୍ ଆପଣ ପ୍ରଥମେ ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ରହିବ ମେନ୍, ଦେନ୍ ଆପଣଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍, ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେନ୍ ଆପଣ କିପରି ସିଲେକ୍ସନ୍ ହେବେ ଜାଣିପାରିଲେ। ଦେନ୍ ଆପଣଙ୍କର ନେକ୍ସଟ ରହୁଛି ଆପଣଙ୍କର ଆପଣ +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣ +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣ +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ନେକ୍ସଟ ରହିବ ଆପଣଙ୍କର, ଦେଖନ୍ତୁ, ଆପଣ କିପରି ଏହାକୁ ଆବେଦନ କରିବେ? ଆପଣ ଏହାକୁ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିବ କ'ଣ? www.ossc.gov.in ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିବ। ଦେନ୍ ଆପଣ ଯଦି +2 ପାସ୍ କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ।